ଯେଉଁଠି ଶିଶୁ, ମହିଳା ପୀଡ଼ିତ, ଦଳିତ ହେଉଛନ୍ତି, ସେ ଜାଗାରେ ନିଶ୍ଚିତ ଭାବରେ ସରକାର ଦାୟୀ ରହିବେ। କାହିଁକିନା ସରକାରଙ୍କ କର୍ତ୍ତବ୍ୟ ଜନସାଧାରଣଙ୍କୁ ସୁରକ୍ଷା ଯୋଗାଇବା। ଯଦି ସେଇଥିରେ ସେ ଫେଲ୍ ମାରିଛନ୍ତି, ତାହେଲେ ମୋରାଲି ସେ ଦାୟିତ୍ୱ ବହନ କରିକିରି ନିଜେ ଅପସରି ଯାଆନ୍ତୁ। ସେ ଅଫିସରମାନଙ୍କୁ ବଦଳେଇଲେ ସେ କିଛି କରିପାରିବେନି। ଯଦି କାଳିଆ ଇଚ୍ଛା ବିରୁଦ୍ଧରେ ହୁଏନି, କାଳିଆ ନ ଚାହିଁଲେ କିଏ ପୁରୀ ଆସନ୍ତିନି। ଆମ ପ୍ରଧାନମନ୍ତ୍ରୀ ବି କହିଲେ, କାଳିଆ ମୋତେ ଡାକିଦେଲେ, ସେଠି ଟ୍ରମ୍ପ ଡାକିଲାରୁ ମୁଁ ଆସିଲେନି। ସବୁ ସମ୍ଭବ। କାଳିଆ ଡାକିଲା ଯେ ସେ ଭୁବନେଶ୍ୱର ପର୍ଯ୍ୟନ୍ତ ଆସିଲା, ପୁରୀ ଯାଇପାରିଲେନି। କାହିଁ ସେଇଠୁ ମନା କଲା କାଳିଆ, ନାଇଁ ଆସନା। ମୁଁ ତ ବୁଝିପାରେନି। ଆମେ ଭାରି ଖୁସି, ଯାହା ହଉ ଆମ ପ୍ରଧାନମନ୍ତ୍ରୀ କହିଲେ ଯେ କାଳିଆ ଡାକିଲେ ଆସିଲା। ଟ୍ରମ୍ପ ଆଉ କାଳିଆ କ'ଣ ଏକା ସ୍ତର? ମୁଁ ବୁଝିପାରେନି ଏଇଟା। କିନ୍ତୁ ଆମେ ଶୁଣିଲେ, କାହାକୁ କିଛି ଖରାପ ଲାଗିଲାନି। ମୋତେ ଟିକେ ଅସୁବିଧା ଲାଗିଲା, ଆରେ ଇଏ ଧର୍ମର ଜଣେ ଠାକୁର, ସେଇଟା ଗୋଟେ ମଣିଷଟା। କହିଲି, ସେବାୟତ ତାଙ୍କର ନରମାୟା ନାରାୟଣଙ୍କ ଅଗୋଚର, ସେବାୟତଙ୍କ ମାୟା ଜଗନ୍ନାଥଙ୍କ ଅଗୋଚର। ସିଏ ତ ସମସ୍ତଙ୍କ ଆଖି ଆଗରେ ତ ତାଙ୍କୁ ଟେକି ଟେକିକିରି ସେବାୟତ ମାନେ ଆଣୁଛନ୍ତି ନା। ପାପ ଧୋଇବାକୁ ସମସ୍ତେ ଯାଇଥିଲେ, ପାପ ପୁରା ଧୋଇଗଲା, ମରିଗଲେ। ସେଇଟା କହିଲେ ଖରାପ ଲାଗିବ, କିନ୍ତୁ ପୁଣି ହେବ, ପୁଣି ଯଦି କୁମ୍ଭମେଳା ହେବ, ସେ କୋଟି କୋଟି ଲୋକ ଯିବେ। ଏଠି ଆମର ଟିକେ ଖୋଲା ଫାଙ୍କା ଜାଗା ନାହିଁ, ସେଇଥିପାଇଁ କୋଟି କୋଟି ଲୋକ ଏକାଠି ହେଇପାରୁନାହାନ୍ତି। ନହେଲେ ପୁଣି ହେବ, ପୁଣି ଲୋକ ମରିବେ, କିଛି ଫରକ ପଡ଼ିବନି। ଆମେ ଏଇ କିଛି ଦିନ, ଦିନେ ଦୁଇ ଦିନ ବ୍ୟସ୍ତ ହେବା, ତାପରେ ଯେମିତି ଚାଲିଛି ଚାଲିଥାଉ। କିନ୍ତୁ 5 ବର୍ଷ ପାଇଁ ଏଇନେ ତାଙ୍କର କିଛି କରିବାର ନାହିଁ। ତାଙ୍କ ଫିଲିଙ୍ଗଟା ଇମ୍ପୋର୍ଟାଣ୍ଟ ନୁହଁ। ଲୋକ କିଛି ମଲେ ମଲେ, ଆମେ ଆସିଛୁ, ଆମେ ଆମର ଚୌକିରେ ବସିବାର ଯେଉଁ ସୁଯୋଗଟା ମିଳିଛି ଆମକୁ, ଗୋଟେ ଭଲରେ ଜଗନ୍ନାଥଙ୍କୁ ଦେଖିକିରି ସ୍ୱର୍ଗକୁ ଯିବାର ବାଟଟା ଆମ ପାଇଁ ଫିଟିଗଲା, ସେଇଟା ଏନ୍ଜୟ କରିବା, ଦେଖିବା। ତାପରେ 5 ବର୍ଷ ପରେ ତ ଇଲେକ୍ସନ୍ ଅଛି ନା।
ଲୋକ ମଲେ ବି ଏମାନେ କ'ଣ ଉତ୍ସବ ପାଳି ପାରିବେ?
ବିଷୟରେ ମୋତେ କହିବାକୁ ମଧ୍ୟ ଖରାପ ଲାଗୁଛି। ସେମାନେ ନିଜକୁ ବେଶ ଭଲ ପୋଜିସନରେ ରଖିଦେଇଛନ୍ତି ଯେ ସବୁବେଳେ ଉତ୍ତରଦାୟିତ୍ୱ ଗୋଟେ ଅଫିସରର ହେବ, ତାଙ୍କ ଦେହରେ ଧୂଳିମଳି ବାଜିବନି, ତାଙ୍କୁ କେହି ଛୁଇଁ ପାରିବେନି। ସେମାନେ ସବୁ ଯିଏ ଯାହା କାଣ୍ଡ କଲେ ବି ଶ୍ରୀମନ୍ଦିରର ଭିତରେ ରକ୍ତପାତ ହେଉଛି, ହାଣକାଟ ହେଉଛନ୍ତି, ବାଡ଼ିଆ ପିଟା ହେଉଛନ୍ତି, ଅସତ୍ ବ୍ୟବହାର କରୁଛନ୍ତି, ଅଭଦ୍ର କଥା କହୁଛନ୍ତି, କିଛି ଫରକ ପଡ଼େନି ତାଙ୍କୁ। କେହି କିଛି ଜଣ ଇଆଡ଼ୁ ସିଆଡ଼ୁ କହିକିରି କାମ କରେଇ ନେବେ, ପିଠି ଥାପୁଡ଼େଇ। ସିଧାସଳଖ ଭୁଲ କଲ, ଏଇଟା ଠିକ୍ ନହେଲେ ତୁମ ଉପରେ ଆମେ ଆକ୍ସନ୍ ନେବୁ, ଏଇଟା ଏମାନେ କରିପାରିବେନି। ଏଇଟା କିଏ କରିପାରିବ? ଜନପ୍ରିୟ ସରକାର, ଯିଏକି ଏକାଠି ବସିକିରି, ଜଣେ ନୁହଁ, ଏକାଠି ବସିକି ଡିସାଇଡ଼୍ କରିବେ ଯେ ନାଇଁ, ଏମାନଙ୍କର ଏଇଟା ହେଲେ ଲୋକଙ୍କର କ୍ଷତି, ଆମର କ୍ଷତି, ଏଇଟା ଗ୍ରହଣୀୟ ନୁହଁ, ୟାକୁ ବଦଳାଇବାକୁ ପଡ଼ିବ। ଏ ଯେଉଁ କମିଟମେଣ୍ଟ, ଏ ପ୍ରତିବଦ୍ଧତା କାହାର ମୁଁ ଦେଖୁନି। ପୁରୀଟା ଖାଲି ଶ୍ରୀକ୍ଷେତ୍ର? ପୁରୀର କେତେ, କେଉଁ ସୀମାଟା କେତେ, ସୀମାଟା କେତେ? ଓ ମାନେ ପଲିଟିକାଲି ଡିଫାଇନ୍ଡ ପୁରୀ ସେଇ ହେଲା ଶ୍ରୀକ୍ଷେତ୍ର ନା ପୁରୀ ସହର ନା ପୁରୀ ଡିଷ୍ଟ୍ରିକ୍ଟ? ଏଗୁଡ଼ା ଯୁକ୍ତିରେ ହେଲେ, ମାନେ ଯେଉଁ କୁହନ୍ତି ଯୁକ୍ତିର କୌଣସି ମିଳିବନି। ଏ ଭାବାବେଗନାରେ ଚାଲିଛି, ଏଥିରେ କୌଣସି ଯୁକ୍ତିକୁ ଆସିବାନି, ଯୁକ୍ତି ନାହିଁ ଏଥିରେ। କିନ୍ତୁ ଯେଉଁଠି ଲୋକ ମରୁଛନ୍ତି, ନାଇଁ ଭିନ୍ନ କଥା ନୁହଁ, ଯେଉଁଠି ଲୋକ ମରୁଛନ୍ତି, ଯେଉଁଠି ଶିଶୁ, ମହିଳା ପୀଡ଼ିତ, ଦଳିତ ହେଉଛନ୍ତି, ସେ ଜାଗାରେ ନିଶ୍ଚିତ ଭାବରେ ସରକାର ଦାୟୀ ରହିବେ। କାହିଁକିନା ସରକାରଙ୍କ କର୍ତ୍ତବ୍ୟ ଜନସାଧାରଣଙ୍କୁ ସୁରକ୍ଷା ଯୋଗାଇବା। ଯଦି ସେଇଥିରେ ସେ ଫେଲ୍ ମାରିଛନ୍ତି, ତାହେଲେ ମୋରାଲି ସେ ଦାୟିତ୍ୱ ବହନ କରିକିରି ନିଜେ ଅପସରି ଯାଆନ୍ତୁ। ସେ ଅଫିସରମାନଙ୍କୁ ବଦଳେଇଲେ ସେ କିଛି କରିପାରିବେନି।
ଅନ୍ୟପଟେ ସରକାର କହୁଛନ୍ତି ସବୁ କାଳିଆର ଇଚ୍ଛା। ଯଦି କାଳିଆର ଇଚ୍ଛା, ମରନ୍ତୁ।
ବେଶ, ତାହେଲେ ସରକାର ଏ ତ ଭଲ ପ୍ରଶ୍ନ, ସେଇଟା ତାଙ୍କୁ ପଚାରନ୍ତୁ। ତାଙ୍କୁ ଯିଏ କହୁଛନ୍ତି କାଳିଆର ସବୁ ଇଚ୍ଛା, ଆଉ କିଛି ଜଣ କେଉଁ ଜଣେ ସେବାୟତ ପୁରା କହିଲେ ଯେ ଠାକୁର ତାଙ୍କ ପାଖକୁ ନେଇଗଲେ। ଏଇ ହେଲା ଭାବାବେଗର, ଆମେ ଯାହା କହିଲେ ବି ଖରାପ ହେବ। ସେଇଟା ସେଇମାନଙ୍କୁ ପଚାରନ୍ତୁ। ଆମେ ତ କହୁ ଯଦି ଏସବୁ ହେଉଛି ପୁଣି ଦୁଃଖୀ କାହିଁକି? ଯଦି କାଳିଆ ଇଚ୍ଛା ବିରୁଦ୍ଧରେ ହୁଏନି, କାଳିଆ ନ ଚାହିଁଲେ କିଏ ପୁରୀ ଆସନ୍ତିନି। ଆମ ପ୍ରଧାନମନ୍ତ୍ରୀ ବି କହିଲେ, କାଳିଆ ମୋତେ ଡାକିଦେଲେ, ସେଠି ଟ୍ରମ୍ପ ଡାକିଲାରୁ ମୁଁ ଆସିଲେନି। ସବୁ ସମ୍ଭବ। କାଳିଆ ଡାକିଲା ଯେ ସେ ଭୁବନେଶ୍ୱର ପର୍ଯ୍ୟନ୍ତ ଆସିଲା, ପୁରୀ ଯାଇପାରିଲେନି। କାହିଁ ସେଇଠୁ ମନା କଲା କାଳିଆ, ନାଇଁ ଆସନା। ମୁଁ ତ ବୁଝିପାରେନି। ଆମେ ଭାରି ଖୁସି, ଯାହା ହଉ ଆମ ପ୍ରଧାନମନ୍ତ୍ରୀ କହିଲେ ଯେ କାଳିଆ ଡାକିଲେ ଆସିଲା, ଟ୍ରମ୍ପ ଆଉ କାଳିଆ କ'ଣ ଏକା ସ୍ତର? ମୁଁ ବୁଝିପାରୁନି ଏଇଟା। କିନ୍ତୁ ଆମେ ଶୁଣିଲେ, କାହାକୁ କିଛି ଖରାପ ଲାଗିଲାନି। ମୋତେ ଟିକେ ଅସୁବିଧା ଲାଗିଲା, ଆରେ ଇଏ ଧର୍ମର ଜଣେ ଠାକୁର, ସେଇଟା ଗୋଟେ ମଣିଷଟା, ତା ସାଙ୍ଗେ ଇଏ କେମିତି କମ୍ପାରେବଲ୍ ହେଲା? କାହିଁ ମିଡ଼ିଆକୁ ତ ଖରାପ ଲାଗିନି, କେହି ତା ଉପରେ ଡିସ୍କସନ୍ କରିନାହାନ୍ତି। ମୋତେ ଟିକେ ଅସୁବିଧା ଲାଗିଲା ଯେ ଯୁକ୍ତିରେ ଯେହେତୁ ଆମେ ବିଶ୍ୱାସ କରୁ, ଇଏ ତା ସହିତ କେମିତି କମ୍ପାରେବଲ୍? ସେମିତି ପାୱାର ହେଉଛି କେବଳ ସେଇ ସେବାୟତମାନଙ୍କ ହାତରେ, ଯେଉଁମାନେ କଣ୍ଟ୍ରୋଲ କରୁଛନ୍ତି। ଯଦି ଠିକ୍ ସମୟରେ ସେମାନେ କାର୍ଯ୍ୟ କରୁଥାନ୍ତେ, ଠିକ୍ ସମୟରେ ଯଦି ସବୁ କିଛି ଲିଖିତ ରହିଛି, ଡେରି କାହା ପାଇଁ ହେଲେ? ମିନିଟ୍ ଟୁ ମିନିଟ୍ ପ୍ରୋଗ୍ରାମ କାହିଁକି ହେବନି? କାହିଁକି ଜଗନ୍ନାଥଙ୍କର ସେ କ'ଣ ତ କୁହନ୍ତି ପହଣ୍ଡିରେ ଡେରି ହେବ? କାହା ପହଣ୍ଡିରେ କାହିଁ ଡେରି ହେବ? ସବୁ ତ ଲିଖିତ, ସବୁ ତ ଜଣା। ତାମାନେ ସେଇମାନେ ହିଁ କରୁଛନ୍ତି। ସେଇମାନେ ଥରେ ବିଭ୍ରାନ୍ତି ଆରମ୍ଭ କରିଦେଲେ, ତାପରେ ସବୁ କିଛି ହେଲା, ଆଉ ଚାଲିପାରିବନି। ତେଣୁ ସେମାନେ ଯାହା ଚାହିଁଲେ କିଛି ଜଣ। ଆରଥର କ'ଣ ବଳଭଦ୍ର ପଡ଼ିଯାଇଥିଲେ, ଏଥରକ ଜଗନ୍ନାଥ ରଥ ଅଛି, ରାତିରେ ଚାଲିଲା। ଯାହା ଯାହା ସେଇ ସେବାୟତଙ୍କ ଇଚ୍ଛା। କହିଲି, ସେବାୟତ ତାଙ୍କର ନରମାୟା ନାରାୟଣଙ୍କ ଅଗୋଚର, ସେବାୟତଙ୍କ ମାୟା ଜଗନ୍ନାଥଙ୍କ ଅଗୋଚର। ସିଏ ତ ସମସ୍ତଙ୍କ ଆଖି ଆଗରେ ତ ତାଙ୍କୁ ଟେକି ଟେକିକିରି ସେବାୟତ ମାନେ ଆଣୁଛନ୍ତି ନା, ସେ ତ ନିଜେ ରଥ ଉପରକୁ ଆସିକି ଚଢ଼ିକି ଯାଉନାହାନ୍ତି। ତେଣୁ ସେମାନେ ସେ ବାଟରେ ଦେଖେଇ ଦେଉଛନ୍ତି। ଆମେ ହିଁ କଣ୍ଟ୍ରୋଲ କରୁଛୁ, ଭାବାବେଗ ନାଁରେ ଆମେ କଣ୍ଟ୍ରୋଲ କରୁଛୁ। ଲୋକ ଯିବେ, କିଛି ଲୋକ ମରିବେ, କିଛି ଫରକ ପଡ଼ିବନି। ଆର ବର୍ଷ ସେମିତିଆ 5 ଲକ୍ଷ କି 10 ଲକ୍ଷ ହେବେ। ଆମ କହିବାରେ ତୁମର ଭକ୍ତିଭାବ ଯଦି ହେଉଛି କି, ସେଥିରେ କାହାର କିଛି କହିବାର ନାହିଁ। ଲୋକ ଗହଳି କରି ମର ନାହିଁ। ସେ କେଉଁଠି ଝାଡ଼ା ବାନ୍ତି ହଇଜା ବ୍ୟାପିଲାଣି, ଘରେ ରହିକି ଦେଖ। ମିଡ଼ିଆ ଆପଣମାନେ ଆସିଗଲେ, ମିଡ଼ିଆ ଦେଖେଇବ, କହିବ, ତମେ ଜଗନ୍ନାଥଙ୍କ ପାଖରୁ ଦେଖିବ, ତମ ଭାବାବେଗ ବି ଖୁସି ରହିବ, ତମେ ବି ସେଫ୍ ରହିବ। ଅସୁବିଧା କ'ଣ? ବହୁତ ବହୁତ ଅଧିକା ଲୋକଙ୍କୁ ରିଚ୍ କରିପାରିବ। ମିଡ଼ିଆ ବାଲାଙ୍କ କାମ ତ ସେଇଆ, ଦେଖା, ଲୋକଙ୍କ ପାଖକୁ ନେଇଯାଏ ଲୋକଙ୍କର ଯାହା ଦରକାର। ଆଉ ଏଇଟା ଯେଉଁଠି ବହୁତ ଲୋକ ଉତ୍ତରପ୍ରଦେଶରେ ମଲେ, ପାପ ଧୋଇବାକୁ ସମସ୍ତେ ଯାଇଥିଲେ, ପାପ ପୁରା ଧୋଇଗଲା, ମରିଗଲେ। ସେଇଟା କହିଲେ ଖରାପ ଲାଗିବ, କିନ୍ତୁ ପୁଣି ହେବ, ପୁଣି ଯଦି କୁମ୍ଭମେଳା ହେବ, ସେ କୋଟି କୋଟି ଲୋକ ଯିବେ। ଏଠି ଆମର ଟିକେ ଖୋଲା ଫାଙ୍କା ଜାଗା ନାହିଁ, ସେଇଥିପାଇଁ କୋଟି କୋଟି ଲୋକ ଏକାଠି ହେଇପାରୁନାହାନ୍ତି। ନହେଲେ ପୁଣି ହେବ, ପୁଣି ଲୋକ ମରିବେ, କିଛି ଫରକ ପଡ଼ିବନି। ଆମେ ଏଇ କିଛି ଦିନ, ଦିନେ 2 ଦିନ ବ୍ୟସ୍ତ ହେବା, ତାପରେ ଯେମିତି ଚାଲିଛି ଚାଲିଥାଉ। କିନ୍ତୁ ଯଦି ଆମେ ମୂଳକୁ ଯିବା, କେଉଁଠି ଲେଖା ହେଇନି ଯେ ଗୋଟେ ମଣିଷ ଆଉ ଗୋଟେ ମଣିଷଠୁ, ଯାହାର ଧାର୍ମିକ ଭାବନା ଅଛି, ସେ ତା ଠାକୁରଙ୍କ ଆଗରେ, ସେ ଇସଲାମ ହଉ, ଖ୍ରୀଷ୍ଟିଆନ ହଉ, ଯାହା ହଉ, କେଉଁଠି ବି ଲେଖା ହେଇନି ଯେ କିଛି ଲୋକ ଆଉ ଜଣଙ୍କଠୁ ଅଧିକା।
ଆଉ ଗୋଟେ ବଡ଼ ଦୃଶ୍ୟ ଦେଖିବାକୁ
କାହିଁକିନା ସେମାନେ ଜାଣିଛନ୍ତି ଏଇନେ 5 ବର୍ଷ ପାଇଁ ତାଙ୍କର କେହି କିଛି କରିପାରିବେନି। 5 ବର୍ଷ ପାଇଁ ଏଇନେ ତାଙ୍କର କିଛି କରିବାର ନାହିଁ। ତାଙ୍କ ଫିଲିଙ୍ଗଟା ଇମ୍ପୋର୍ଟାଣ୍ଟ ନୁହଁ। ଲୋକ କିଛି ମଲେ ମଲେ, ଆମେ ଆସିଛୁ, ଆମେ ଆମର ଚୌକିରେ ବସିବାର ଯେଉଁ ସୁଯୋଗଟା ମିଳିଛି ଆମକୁ, ଗୋଟେ ଭଲରେ ଜଗନ୍ନାଥଙ୍କୁ ଦେଖିକିରି ସ୍ୱର୍ଗକୁ ଯିବାର ବାଟଟା ଆମ ପାଇଁ ଫିଟିଗଲା, ସେଇଟା ଏନ୍ଜୟ କରିବା, ଦେଖିବା। ତାପରେ 5 ବର୍ଷ ପରେ ତ ଇଲେକ୍ସନ୍ ଅଛି ନା।
ଲୋକ ମଲେ ବି ଏମାନେ କ'ଣ ଉତ୍ସବ ପାଳି ପାରିବେ?
ପାରିବେ, କିଏ କହିବ? ପାଳୁଛନ୍ତି। ଆମେ କ'ଣ କରିପାରିବା? ଆମେ ନିନ୍ଦା କରିବା। ଆମେ ଲୋକଙ୍କୁ କହିବା ଯେ ଏଭଳି ସରକାରଙ୍କୁ ତମେ ନିନ୍ଦା କର, ଆଉ କିଛି ବାଟ ନାହିଁ। ଦେଖନ୍ତୁ, ଏଇଥିପାଇଁ ସତ କଥା ଯେ ପ୍ରଥମ କଥା ହେଲା, ମୁଁ ବିଶ୍ୱାସ କରେ ନାହିଁ କୌଣସି ଧାର୍ମିକ ଅନୁଷ୍ଠାନରେ ସରକାର ଦାୟିତ୍ୱ ନେବେ। ମୁଁ ବିଶ୍ୱାସ କରେ ନାହିଁ ଜଣେ ଚିଫ୍ ସେକ୍ରେଟାରୀ ରାଙ୍କର ଅଫିସର, ଯେଉଁଠି ଓଡ଼ିଶାର ଦରକାର ବହୁତ କିଛି, ତାଙ୍କର ପାରଦର୍ଶିତା ଦେଖିବା ପାଇଁ, ଓଡ଼ିଶାର ଉନ୍ନତି ପାଇଁ ସେ ଚିନ୍ତା କରିବେ, ତାଙ୍କୁ ନେଇକରି ଗୋଟେ ମନ୍ଦିର ବା ଗୋଟେ ମସଜିଦ କି ଗିର୍ଜାର ଦାୟିତ୍ୱରେ ରଖିବାଟା କୌଣସି ମତେ ଗ୍ରହଣୀୟ ନୁହଁ। କାହିଁକି ଆମେ ସେକ୍ୟୁଲାର, ଆମେ ସବୁ ଧର୍ମଠୁ ଦୂରେଇ ରଖି ଶାସନକୁ ଆମର ଲୋକଙ୍କ ପାଇଁ, ଲୋକଙ୍କ ଆବଶ୍ୟକତାକୁ ନେଇ କାମ କରିବା। ସ୍ୱାସ୍ଥ୍ୟ, ଶିକ୍ଷା, ପରିବହନ, ଏଠି ଭୁବନେଶ୍ୱରରେ ଗନ୍ଧ ବନ୍ଦ କରିଦେବେ ବୋଲି ହେଇଥିଲା ସେଠି, ମାନେ ଯେଉଁ ୱେଷ୍ଟ ମ୍ୟାନେଜମେଣ୍ଟଠୁ ଆରମ୍ଭ କରି ବହୁତ ସିରିୟସ୍ ଜିନିଷ, ପଲ୍ୟୁସନରେ ଆମେ ଭରିଗଲାଣି, ତା ପାଇଁ ଆମର ଗୋଟେ ଷ୍ଟେପ୍ ନାହିଁ। ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ, ସ୍ୱାସ୍ଥ୍ୟ ବ୍ୟବସ୍ଥା ଖାଲି ସବୁଆଡ଼େ କଲେଜ ଖୋଲିଗଲା କିନ୍ତୁ ଡାକ୍ତର ନାହାନ୍ତି।
ସିଏ ଯେଉଁ ଆଡ଼କୁ ସେ ଘଟଣାଟା ନେଲାଣି, ଯେଉଁମାନେ ବୟସ୍କ ଡାକ୍ତର ସେମାନଙ୍କ ସାଙ୍ଗେ ମୁଁ କଥା ହେଉଛି, ସେମାନେ ବ୍ୟସ୍ତ ବିବ୍ରତ, କିନ୍ତୁ କେହି ପାଟି ଖୋଲିବେନି, କହିବେନି ଯେ ଆମ ଅବସ୍ଥାଟା ଖରାପ ହେଲାଣି। ଆପଣ ସବୁ ଗାଁରେ ଗୋଟେ ମେଡ଼ିକାଲ କଲେଜ ଖୋଲିଗଲା, ଲୋକ ଖୁସି। ଆମ ଯେମିତିଆ ରାସ୍ତାରେ ହମ୍ପ ହେଉଛି, ସେମିତି ମେଡ଼ିକାଲ କଲେଜ ଖୋଲିଗଲା। ଡାକ୍ତର କାହାନ୍ତି? ପଢ଼େଇବ କିଏ? ଯଦି ଏତେ ଡାକ୍ତର ଥିଲେ ସବୁ, କିଏ ପଢ଼ଉଛି? ୟୁନିଭର୍ସିଟି ମାନଙ୍କରେ ଯେଉଁ ଠିକା ଶ୍ରମିକ ଭଳିଆ ତାକୁ ଗେଷ୍ଟ ଫ୍ୟାକଲ୍ଟି ବୋଲି କୁହାହେଉଛି। ବଢ଼ିଆ ୱାର୍ଡ଼ଟା। ଦିନକୁ ଏତିକି କ୍ଲାସ୍ ନେଲେ ଏତିକି ପଇସା ପାଇବେ। ଇଏ ହେଲା ଶିକ୍ଷାର ମାନ। ବିଶ୍ୱର ବିଦ୍ୟାଳୟ ଆମର ଏଇ ଅବସ୍ଥାରେ ଅଛୁ। କେବେ ଆମେ ଉଧୁରିବୁ? କେବେ ମିଡ଼ିଆ ୟା ଉପରେ ଫୋକସ୍ କରିବ? ଆହୁରି ବହୁତ କଦର୍ଯ୍ୟ ଅବସ୍ଥା ହେଇଗଲାଣି। ଡ୍ରଗ୍ର ବ୍ୟବହାର ମାଡ଼ି ଚାଲିଲାଣି। ଆମ ସମାଜ ଘୁଣ ଖାଇଗଲାଣି। ଆମେ ସିଆଡ଼କୁ ଦେଖୁନୁ। ଯେତେବେଳେ ଯେଉଁମାନେ ପୀଡ଼ିତ, ଯେଉଁମାନେ ଭୋଗିଛନ୍ତି, ଏ କଥା ଉପରେ ଆଉ ଟିପ୍ପଣୀ ମୁଁ କ'ଣ ଦେବି? ସେମାନେ ଯେଉଁଭଳି ଅବସ୍ଥାରେ, ଖାଲି ଜଣେ ଚାଲିଗଲା ନୁହଁ, ଏଇଟା ତାଙ୍କ ଜୀବନ ତମାମ ତାଙ୍କର ମନେ ପଡ଼ୁଥିବ ଯେ ଖଣ୍ଡିଆ ଖାବରା ହେଇକିରି ଆମରି ପାଖ ଲୋକ ପଡ଼ିଥିଲେ, ଆମେ ଚିତ୍କାର କରୁଥିଲୁ, କେହି ସାହାଯ୍ୟ କର, କେହି ନଥିଲେ। ସେ ସରକାରକୁ ସେମାନେ କେବେ ହେଲେ କ୍ଷମା ଦେବେ ନାହିଁ। କିନ୍ତୁ ସଂଖ୍ୟା ଅନୁସାରେ କମ୍, କିଛି ଫରକ ପଡ଼େନି। ଭୋଟ ପାଇଛନ୍ତି, 5 ବର୍ଷ ବସିବେ। ଏଇ ଯେଉଁ ଉତ୍ତରଦାୟିତ୍ୱ, ଏଇଟା ଆମ ସାମ୍ବିଧାନିକ ସିଷ୍ଟମରେ ନାହିଁ। ସୁଇଜରଲ୍ୟାଣ୍ଡରେ ଅଛି, ରିକଲ୍ କରିପାରିବେ। ସେଠି ଜନସାଧାରଣ ଯଦି ଭାବିଲେ ଯେ ଇଏ ଆମର ଠିକ୍ ପ୍ରତିନିଧିତ୍ୱ କରୁନାହାନ୍ତି, ସେମାନେ ରିକଲ୍ କରିପାରିବେ। ଅନଫର୍ଚୁନେଟଲି ଆମ ସମ୍ବିଧାନରେ ସେଇଟା ନାହିଁ। ସେଇଟା ଯଦି ହେଉଥାନ୍ତା, ଏମାନେ ଗୋଟେ ଉତ୍ତରଦାୟିତ୍ୱ ରହନ୍ତା। ଉତ୍ତରଦାୟିତ୍ୱ ନାହିଁ। ମୋତେ କହିବାକୁ ମଧ୍ୟ ଖରାପ ଲାଗୁଛି। ସେମାନେ ନିଜକୁ ବେଶ ଭଲ ପୋଜିସନରେ ରଖିଦେଇଛନ୍ତି ଯେ ସବୁବେଳେ ଉତ୍ତରଦାୟିତ୍ୱ ଗୋଟେ ଅଫିସରର ହେବ, ତାଙ୍କ ଦେହରେ ଧୂଳିମଳି ବାଜିବନି, ତାଙ୍କୁ କେହି ଛୁଇଁ ପାରିବେନି। ସେମାନେ ସବୁ ଯିଏ ଯାହା କାଣ୍ଡ କଲେ ବି ଶ୍ରୀମନ୍ଦିରର ଭିତରେ ରକ୍ତପାତ ହେଉଛି, ହାଣକାଟ ହେଉଛନ୍ତି, ବାଡ଼ିଆ ପିଟା ହେଉଛନ୍ତି, ଅସତ୍ ବ୍ୟବହାର କରୁଛନ୍ତି, ଅଭଦ୍ର କଥା କହୁଛନ୍ତି, କିଛି ଫରକ ପଡ଼େନି ତାଙ୍କୁ। କେହି କିଛି କରିପାରିବେନି, କାହିଁକିନା ଭାବାବେଗର କଥା। କିନ୍ତୁ ଜଗନ୍ନାଥ ଚାହିଁଛନ୍ତି, ସବୁ ଜଗନ୍ନାଥ ଆଗରେ ହେଉଛି। ମୁଁ ବୁଝିପାରେନି। ତଥାପି ତ ବିଶ୍ୱାସରେ ଆମର ଢିଲା ନାହିଁ, ମଲେ ବି ବିଶ୍ୱାସରେ ଢିଲା ନାହିଁ। ଆର ବର୍ଷ ବି ସେମିତିଆ ଲୋକ 10 ଲକ୍ଷ କି 5 ଲକ୍ଷ କି ଯେତେ ଲକ୍ଷ ହେବେ ଚାଲିବ। ଯେ ପର୍ଯ୍ୟନ୍ତ ଲୋକେ ନିଜର ଆତ୍ମସମ୍ମାନ ବୋଧଟାକୁ ବୁଝି ନାହାନ୍ତି, ଯେ ପର୍ଯ୍ୟନ୍ତ ଏଇ ଖେଳକୁ ବୁଝି ନାହାନ୍ତି, ସେ ପର୍ଯ୍ୟନ୍ତ ଏଇଟା ଚାଲିଥିବ। ମୁଁ ଷ୍ଟ୍ରଙ୍ଗଲି ବିଶ୍ୱାସ କରେ, ମନ୍ଦିରର ଦାୟିତ୍ୱ ମନ୍ଦିରରେ ଯେଉଁମାନେ ସେବାୟତ ମାନେ ସେବାକୁ ଆୟତ୍ତ କରୁଛନ୍ତି ସେମାନେ ହିଁ ଚଲାନ୍ତୁ। ରଥଯାତ୍ରା ସେମାନେ ହିଁ କଣ୍ଟ୍ରୋଲ କରନ୍ତୁ। ପୋଲିସ ସପୋର୍ଟ କରିବ। ପୋଲିସ ଏତେ ପ୍ଲାନ୍ କରିବନି, ତାଙ୍କ ତାଙ୍କ ଭିତରେ ବାହାରୁ ଯେ କିଏ ଭୁଲ କଲା। ଏଇନେ ସୁବିଧା, ଯେହେତୁ ଗୋଟେ ସରକାର ସେଥିରେ ଇନଭଲ୍ଭ, ଆପଣ ଆଙ୍ଗୁଠି ଦେଖିବାକୁ ହେବ ଯେ ଏ ଅଫିସର କିଛି କଲାନି। ଅଫିସର କ'ଣ କରିପାରିବ? କିଛି କରିପାରିବନି, କିଛି କରିପାରନ୍ତିନି। ବହୁତ ଦିନ ପିଲାବେଳୁ ମୁଁ ଦେଖି ଆସିଛି ଆଡ଼ମିନିଷ୍ଟ୍ରେଟରଙ୍କ ଅସହାୟତା। କିଛି ଜଣ ଇଆଡ଼ୁ ସିଆଡ଼ୁ କହିକିରି କାମ କରେଇ ନେବେ, ପିଠି ଥାପୁଡ଼େଇ। ସିଧାସଳଖ ଭୁଲ କଲ, ଏଇଟା ଠିକ୍ ନହେଲେ ତୁମ ଉପରେ ଆମେ ଆକ୍ସନ୍ ନେବୁ, ଏଇଟା ଏମାନେ କରିପାରିବେନି। ଏଇଟା କିଏ କରିପାରିବ? ଜନପ୍ରିୟ ସରକାର, ଯିଏକି ଏକାଠି ବସିକିରି, ଜଣେ ନୁହଁ, ଏକାଠି ବସିକି ଡିସାଇଡ଼୍ କରିବେ ଯେ ନାଇଁ, ଏମାନଙ୍କର ଏଇଟା ହେଲେ ଲୋକଙ୍କର କ୍ଷତି, ଆମର କ୍ଷତି, ଏଇଟା ଗ୍ରହଣୀୟ ନୁହଁ, ୟାକୁ ବଦଳାଇବାକୁ ପଡ଼ିବ। ଏ ଯେଉଁ କମିଟମେଣ୍ଟ, ଏ ପ୍ରତିବଦ୍ଧତା କାହାର ମୁଁ ଦେଖୁନି।